କରୋନା ସମୟ ଯେତେ ଆମେ ଚର୍ଚ୍ଚା କରୁଛେ, ସେଥିରୁ ଆଉ ଗୋଟିଏ ବଡ଼ ଦିଗ ଆସିଥିଲା ରାଜସ୍ୱ କ୍ଷତି, ରାଜସ୍ୱ ହାନି, ଆଉ ତାକୁ ଭରଣା କରିବା ପାଇଁ ରାଜ୍ୟ ସରକାରଙ୍କର ପଦକ୍ଷେପ, ଆଉ ତାରି ଭିତରେ ପର୍ଯ୍ୟଟନ କ୍ଷେତ୍ରକୁ ଯେଉଁ ଗୁରୁତ୍ୱ ଦିଆଯିବାର ତମାମ ଘୋଷଣାମାନ କରାଯାଇଛି, ସେ ସଂକ୍ରାନ୍ତରେ ଆଲୋଚନା କରିବା। ସାର୍, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, ପୋଷ୍ଟ କୋଭିଡ ସିଚୁଏସନରେ ଆମେ କେଉଁଭଳି ଭାବରେ ପର୍ଯ୍ୟଟନକୁ ଦେଖୁଛେ? ପର୍ଯ୍ୟଟକ କେତେ ଅଧିକା ଆସିପାରନ୍ତି ଆଉ ଓଡ଼ିଶା ସେଥିପାଇଁ କେତେ ପ୍ରସ୍ତୁତ ରହିଛି?
ସର୍ବପ୍ରଥମ ମୁଁ କନକ ଟିଭି ପରିବାରକୁ ଧନ୍ୟବାଦ ଦେଉଛି ଯେ ପର୍ଯ୍ୟଟନ ଭଳି କ୍ଷେତ୍ରକୁ ରେକଗ୍ନାଇଜ୍ କରିକି ଏ ମଞ୍ଚକୁ ପର୍ଯ୍ୟଟନକୁ ରିପ୍ରେଜେଣ୍ଟ କରିବା ପାଇଁ ଆପଣ ସୁଯୋଗ ଦେଇଛନ୍ତି। ବହୁତ ଧନ୍ୟବାଦ। ଯଦି କୋଭିଡ଼ ପ୍ୟାଣ୍ଡେମିକ୍ ସର୍ବାଧିକ କ୍ଷତି ଜୀବିତ ହାନି ପରେ ଯଦି କରିଛନ୍ତି, ଆର୍ଥିକ ଦୃଷ୍ଟିରେ ଦେଖିଲେ, ତ ସେଟା ହେଲା ପର୍ଯ୍ୟଟନ କ୍ଷେତ୍ର ପୁରା ବିଶ୍ୱରେ, ଖାଲି ଓଡ଼ିଶା ଅଥବା ଭାରତ ନୁହେଁ। ଷ୍ଟାଟିଷ୍ଟିକାଲି ବୁଝିଲେ ଓଡ଼ିଶାର ଷ୍ଟେଟ୍ ଜିଡିପିର 10% ହେଉଛି ପର୍ଯ୍ୟଟନର ଆକାର। ଓଡ଼ିଶା ଷ୍ଟେଟ୍ ଜିଡିପି ହେଉଛି 5,35,000 କୋଟି ଟଙ୍କା। ତାର 10% ମାନେ ବୁଝିବେ ଆପଣ, ପାଖାପାଖି 60,000 କ୍ରୋର ରୁପିସ୍। ଏ ହେଲା size of tourism industry in the state. Employment ଦୃଷ୍ଟିରେ ଦେଖିଲେ 10% of the working force of the state is engaged in tourism, directly and indirectly. ଯଦି ଜଣେ ବ୍ୟକ୍ତି ଡାଇରେକ୍ଟଲି ପର୍ଯ୍ୟଟନ ସାଙ୍ଗରେ ରିଲେଟେଡ୍ ଅଛି, ତ ତା ପଛେ ତିନି ଜଣେ ଇନଡାଇରେକ୍ଟଲି ଏଙ୍ଗେଜ୍ ଅଛନ୍ତି। ତ ଯେତେବେଳେ ଗୋଟେ ହୋଟେଲ ସୃଷ୍ଟି ହେଉଛି ଅଥବା ଗୋଟେ ଟ୍ରାଭେଲ ଟ୍ରାନ୍ସପୋର୍ଟ ହେଉଛି ଅଥବା କୌଣସି ଜଣେ ଗୋଟେ ବିଜନେସ୍ ଅଛି, tourism is always hidden and always embedded in any kind of industry. ତ ପ୍ୟାଣ୍ଡେମିକ୍ ପରେ ପରେ ଯେଉଁ ଇକୋନୋମିକ୍ ଡାଉନଟର୍ନ ହେଲା ଆଣ୍ଡ ବାଧ୍ୟତାମୂଳକ ଯେଉଁ ଲକଡାଉନ୍ ହେଲା ପୁରା ବିଶ୍ୱରେ, it has adversely affected the entire industrial scenario and it disrupted the tourism industry the most. ଏବେ ପର୍ଯ୍ୟନ୍ତ ଗୋଟେ ବର୍ଷ ହେଲା କରୋନାର ଫର୍ଷ୍ଟ କେସ୍ ଡିଟେକ୍ଟ ହେଇକି ବିଶ୍ୱରେ, even after 12 months the travel has not yet resumed its original form. So the government in the beginning phase itself understood what it is costing to the industry and to the employment and income of the people in the state. ସେ ଦୃଷ୍ଟିରୁ ତୟାରୀ ଚାଲିଥିଲା କି this is a phase and this is going to be over. When this phase gets over, we have to be prepared to bounce back to the original. So tourism sector କୁ pre-COVID era କୁ ଆଣିବା ପାଇଁ we have to be ready. ସେ ଦୃଷ୍ଟିରୁ as soon as the lockdown started, we started working on that. ତ ସେଠି most important ଥିଲା investment in infrastructure, giving support to the stakeholders in hospitality and to travel trade sector, giving confidence to the stakeholders as well as giving confidence to the tourists. Tourists ନ ଆସିଲେ, what is the use of it? And it's not only tourists, even business travelers are also considered to be tourists.
Sir, ଲୋକ ଓଡ଼ିଶାକୁ କାହିଁକି ଆସିବେ, ଏ ପ୍ରଶ୍ନ ସବୁବେଳେ ସମସ୍ତଙ୍କ ମନରେ ଆସେ ଯେ ପର୍ଯ୍ୟଟନ କ୍ଷେତ୍ର ସବୁବେଳେ ଅବହେଳିତ ଅବସ୍ଥାରେ ଥାଏ, କିନ୍ତୁ ଆମେ ଦେଖୁଛୁ ପୁରୀକୁ ହେରିଟେଜ୍ ସିଟି ହିସାବରେ ତିଆରି କରିବା, ବ୍ଲୁ ଫ୍ଲାଗ୍ ବିଚ୍ କଥା କୁହାଯାଉଛି, ଇକୋ ରିଟ୍ରିଟ୍ ଭଳି ପଦକ୍ଷେପ ନିଆଯାଉଛି। ସୋ ଆମେ କହିପାରିବା କି ଆମେ ପର୍ଯ୍ୟଟକଙ୍କୁ ଆକର୍ଷିତ କରିପାରୁଛେ? ଆମେ ଗୋଆ ଭଳି ପର୍ଯ୍ୟଟନ ଉପରେ ମଧ୍ୟ ସେତିକି ନିର୍ଭରଶୀଳ ହୋଇପାରିବା, ଯେଉଁଥିରୁ ଗୋଟେ ବଡ଼ ଧରଣର ରାଜସ୍ୱ ଆମେ ପାଇପାରିବା?
ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ ଆପଣ ପୁରୀ ନାଁ ନେଲେ, Puri is the shining star of Odisha tourism, but it is a galaxy. ଗୋଟେ ସାଇନିଂ ଷ୍ଟାର ଆପଣ ନାଁ ନେଲେ, ଏମିତି there are, I can count you more than 1000 stars of Odisha tourism. ଆପଣ ବେଳାଭୂମିର ଆରମ୍ଭରେ ଆପଣ କହିଲେ 480 kilometers of coast line, and not just coast line, it is full of serene beaches starting from Patisunapur to Talsari, Udaipur, just at the border of Digha beach. A coast ଲାଇନ୍ରେ ଆପଣଙ୍କୁ ଚିଲ୍କା ମିଳିବ, ଭିତରକନିକା ମିଳିବ। Bhitarkanika has extraordinarily extra points than Sundarbans. Chilka is the biggest brackish water lake in Asia, second largest inland lake in the world. ଏ ଛଡ଼ା କୋଷ୍ଟଲାଇନ୍କୁ ଭିତରକୁ ଆପଣ ଯିବେ, South Odisha is full of serene mountains and beauty. 62 ethnic tribes are in Odisha. ଏତେ କନସେନ୍ଟ୍ରେସନ୍ ଆପଣଙ୍କୁ ବିଶ୍ୱରେ କୌଣସି ଜାଗାରେ ମିଳିବ ନାହିଁ ଦେଖିବା ପାଇଁ। ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଗଲେ it is full of natural beauty as well as historical monuments. 20 sanctuaries Odisha ଭିତରେ ଅଛି। ଆପଣ ଗୋଟେ ଗୋଟେ ଲୋକେସନ୍, ସାତକୋଶିଆ ଗର୍ଜ ହଉ, ଚିଲ୍କା ହଉ, ଭିତରକନିକା ହଉ, ଗୋଟେ ଗୋଟେ ଜାଗାରେ minimum 350 different species of birds ଆପଣଙ୍କୁ ଦେଖିବାକୁ ମିଳିବ। ମାଇଗ୍ରେଟରୀ ବର୍ଡସ୍ ଯେଉଁ ସାଇବେରିଆରୁ ଆସୁ, ଚାଇନାରୁ ଆସୁ, କାଜାକସ୍ତାନରୁ ଆସୁ, largest home in India is found in Odisha.
ତ ଆପଣ ଯେକୌଣସି ଏରିଆ ଦେଖିଦିଅନ୍ତୁ, ସ୍ପିରିଚୁଆଲ ଟୁରିଜମ ଦେଖିଦିଅନ୍ତୁ, ବିଚ୍ ଟୁରିଜମ ଦେଖିଦିଅନ୍ତୁ। ଆଚ୍ଛା, ହେରିଟେଜ ବିଷୟରେ ସମସ୍ତେ ରାଜସ୍ଥାନ ଜାଣିଛନ୍ତି। ଓଡ଼ିଶା ଭିତରେ 14ଟା ହେରିଟେଜ ପ୍ରପର୍ଟି ହେଇଗଲାଣି। ତ ଟୁରିଜମର କ'ଣ, କାହିଁକି ଲୋକ ଆସିବେ, ଏଇ ପ୍ରଶ୍ନଟା ଇରେଲେଭାଣ୍ଟ ହେଇଗଲାଣି। ସେଟା କୌଣସି କାଳେ ଥିବ, କିନ୍ତୁ ଏବେ ଆପଣ ଯଦି ଓଡ଼ିଶା ବାହାରେ ରାଜ୍ୟଙ୍କୁ ଫିଡ଼ବ୍ୟାକ୍ ନେଇ ନେବେ, ଟୁରିଷ୍ଟ ମାନଙ୍କର ଫିଡ଼ବ୍ୟାକ୍ ନେଇ ନେବେ, so Odisha is coming as a front runner state in India.
ଏବଂ ସିଏମ୍ଙ୍କ ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ଇଣ୍ଡିଆସ୍ ବେଷ୍ଟ କେପ୍ଟ ସିକ୍ରେଟ୍, ଅର୍ଥାତ୍ ସେ ସିକ୍ରେଟକୁ ସମସ୍ତେ ଜାଣିବାର ଆବଶ୍ୟକତା ମଧ୍ୟ ରହିଛି। ସାର୍, ଗୋଟେ ଜିନିଷ ଆମେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ସେ ଦିଗଟି ହେଉଛି ଆମେ ଆମର ଯାହା କଲଚର ରହିଛି, ଯେଉଁମାନେ ଫରେନ୍ ଟୁରିଷ୍ଟ ଆସନ୍ତି ବା ରାଜ୍ୟ ବାହାରୁ ଯେଉଁମାନେ ଆସନ୍ତି, ସେମାନେ ଯାହା ଚାହାନ୍ତି ଆମେ ସେମାନଙ୍କୁ ଯୋଗେଇ ପାରୁଛେ କି? ଅର୍ଥାତ୍ ବାହାରୁ ଯେତେବେଳେ ଆସନ୍ତି ଲୋକ, ଗୋଆ ଯେତେବେଳେ ଯାଆନ୍ତି, ବିଚ୍ରେ ବସି ସେମାନେ ମଦ୍ୟପାନ କରିବା ବା ସେମାନଙ୍କର ଯେଉଁ କଲଚର ରହିଥାଏ, ସେଇ କଲଚରକୁ ଆଡପ୍ଟ କରି ସେମାନେ ଆଗକୁ ବଢ଼ିଥାନ୍ତି। କିନ୍ତୁ ଓଡ଼ିଶାରେ ଏଇ ତମାମ ଦିଗକୁ ମଧ୍ୟ ଆମେ ଧ୍ୟାନ ଦେଉଛେ ନା ଏହା ଆମ ପାଇଁ ସମ୍ଭବପର ହେଉନାହିଁ, ଆମ ପାଇଁ କିଛି ପ୍ରତିବନ୍ଧକ ସେଥିରେ ରହିଯାଉଛି ସାର୍?
2019ରେ ଫର୍ଷ୍ଟ ଟାଇମ୍ ଆମେ ଗୋଟେ ଗ୍ଲାମ୍ପିଂ ଫେଷ୍ଟିଭାଲ ଇନ୍ ଇଣ୍ଡିଆ ଆମେ ଆରମ୍ଭ କଲୁ କୋଣାର୍କରେ। ଏଇଟା ବହୁତ ସାହସୀ ଷ୍ଟେପ୍ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ ଆଣ୍ଡ ସପୋର୍ଟ ଯୋଗୁଁ ଏଇଟା ସମ୍ଭବ ହୋଇପାରିଲା। ଓଡ଼ିଶା ବିଷୟରେ ଯେଉଁ ଷ୍ଟିରିଓ ଟାଇପ୍ ଥିଲା, ଆପଣ ଯେଉଁ କହୁଛନ୍ତି କି ଗୋଆରେ ମିଳୁଛି, କେରଳରେ ମିଳୁଛି, ରାଜସ୍ଥାନରେ ମିଳୁଛି, ଓଡ଼ିଶାରେ ମିଳୁନି, ଏଇଟା ହେଲା ପରସେପସନ୍। ଏଇଟା there is a need of perception management also. ଓଡ଼ିଶାରେ ସବୁ ମିଳୁଛି, ଆମକୁ କହିବା କଥା। ଆମେ କ'ଣ କରୁଛୁ? ଆମେ ସାଇଲେଣ୍ଟଲି କାମ କରୁଛୁ। ଆମେ ଆମ ପାର୍ଟିରେ ଆମ କ'ଣ କ'ଣ ଅଛୁ, ଆମେ अपने मुंह मियाँ मिट्ठू जो କୁହାଯାଏ ହିନ୍ଦୀରେ, ସେମିତି ଆମର ନେଚର ନୁହେଁ। ଓଡ଼ିଆ ଲୋକ, they are silent workers, they will keep working silently. ଆପଣ କୌଣସି ଫିଲ୍ଡ ଦେଖିବେ ପୁରା ବିଶ୍ୱରେ, you will find Odia people on the top of it. କିନ୍ତୁ ନିଜ ପାର୍ଟିରେ ସେ କହିବେନି ଆମେ ଏଟା କଲୁ, ସେଟା କଲୁ। They are silent workers, so there is a need to promote this. So Eco Retreat has definitely worked in that direction of breaking the stereotypes. And in spite of the pandemic, in spite of the lockdown, we were successful in repeating the Eco Retreat this time. Not only repeating, we expanded it to five places. ଆପଣ ତ ଏବେ ଦେଖାଇଲେ ପାଞ୍ଚଟା ଜାଗାରେ ହେଉଛି। ତ ୟା ପଛରେ 4 ମାସର କଷ୍ଟ ମେହନତ ଅଛି। ଏଣ୍ଡ ଏଟା ଏ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଟିମ୍ ହଉ, ଲୋକାଲ ଷ୍ଟେକ୍ ହୋଲ୍ଡର୍ସ ହଉ, ଟୁରିଜମ ଇଣ୍ଡଷ୍ଟ୍ରିରେ ସମସ୍ତଙ୍କୁ କନଫିଡେନ୍ସରେ ନେଇକି କରାହେଇଛି। ତ ଡେଫିନେଟଲି ଆପଣ ଯେଉଁ କହୁଛନ୍ତି ଏ ଷ୍ଟିରିଓ ଟାଇପ୍, ଏ ମାଇଣ୍ଡସେଟ୍, ଏ ପରସେପସନ୍, ଏଟା ଚେଞ୍ଜ ହେଉଛି, number one. Number two, various schemes are in the offing. ଆପଣ ଦେଖିବେ ଆସନ୍ତା କିଛି ମାସରେ cruise tourism, sea plane, helicopter connectivity, house boats, ଏ ସବୁଠାର ଲାଇନ୍ ଅପ୍ ହେଇଗଲାଣି। It is a question of time. By next tourist season, Odisha is going to make a blast, if I can use the word blast ହେବାକୁ ଯିବ। ମାନେ tourism 2021 will be the year of Odisha tourism in India.
ତ ଆମେ ଏକ୍ସପେକ୍ଟ କରିବା ଯେଉଁ ରେଭିନ୍ୟୁ ଆମର କମ୍ ରହିଛି ବା ଷ୍ଟେଟ୍କୁ ଗୋଟେ ବଡ଼ ଧରଣର କଣ୍ଟ୍ରିବ୍ୟୁସନ୍ ଟୁରିଜମ ଡିପାର୍ଟମେଣ୍ଟରୁ ମିଳିପାରିବ। ସୋ ସାର୍, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ, କିଛି ଚ୍ୟାଲେଞ୍ଜେସ୍ ଅଛି ବା ଓଡ଼ିଶା ସରକାର ଆଉ ନିର୍ଦ୍ଦିଷ୍ଟ କିଛି ଦିଗରେ ଧ୍ୟାନ ଦେବା ଦରକାର, ଯେମିତି ପ୍ରମୋସନ୍ ଅଧିକା କରିବା, ଲୋକଙ୍କର ମାଇଣ୍ଡସେଟ୍ ଚେଞ୍ଜ କରିବା, ହୁଏତ ଆମ ପାଖରେ ବହୁତ କିଛି, ଯେମିତି ଭିତରକନିକା ଭିତରେ କ'ଣ ରହିଛି ତାକୁ ମଧ୍ୟ ୱାର୍ଲଡ ଜାଣିବା ଦରକାର, ସେମିତି କିଛି ଷ୍ଟେପ୍ ନେବାର ଆବଶ୍ୟକତା ରହିଛି କି ଯେଉଁଟା ଏପର୍ଯ୍ୟନ୍ତ ଧ୍ୟାନ ଦିଆଯାଇପାରି ନାହିଁ?
ଚ୍ୟାଲେଞ୍ଜେସ୍ ଅଛି, ବହୁତ ଚ୍ୟାଲେଞ୍ଜେସ୍ ଅଛି। ଲୋକ ଯାହା ଜାଣିଛନ୍ତି ପପୁଲାରଲି ଗୋଲ୍ଡେନ୍ ଟ୍ରାଙ୍ଗଲ, କୋଣାର୍କ, ପୁରୀ, ଭୁବନେଶ୍ୱର, ଏଟା ୟାର ପ୍ରମୋସନ ଯେ ପ୍ରକାର ହେଇଛି, ତ ଲୋକ ଓଡ଼ିଶା କହିଲେ ଏ ଟ୍ରାଙ୍ଗଲ ଜାଣିଛନ୍ତି। କିନ୍ତୁ ଇଣ୍ଟେରିୟର ଯେତେ ସୁନ୍ଦର ସୁନ୍ଦର ଲୋକେସନ ଅଛି, ସିରିନ୍ ଲୋକେସନ ଅଛି, ତାର ପ୍ରମୋସନ ଦରକାର। ସୋ ଦୁଇଟା ଆଙ୍ଗଲ ଉପରେ ଏବେ ରାଜ୍ୟ ସରକାର କାମ କରୁଛନ୍ତି, promotion as well as infrastructure development. जो ଭିତରେ ଜାଗା ଅଛି, ସେଠି ସିଷ୍ଟମେଟିକ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଦରକାର। 2 ଦିନ ତଳେ ଆମେ ଗୋଟେ ଜାଗାକୁ ଯାଇଥିଲୁ, ନୃସିଂହନାଥ ଆଣ୍ଡ ହରିଶଙ୍କର। ଏତେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏତେ ସୁନ୍ଦର ଲୋକାଲିଟି ଅଛି। ଗନ୍ଧମାର୍ଦ୍ଦନ ପର୍ବତ ଯାହାର ରାମାୟଣ ମହାଭାରତରେ ରେଫରେନ୍ସ ଅଛି, ତାର ଗୋଟେ ସାଇଡ୍ ହରିଶଙ୍କର, ଗୋଟେ ସାଇଡ୍ ନୃସିଂହନାଥ ଅଛି। ତାର ଗୋଟେ ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ ପ୍ଲାନ୍ ଯଦି ସୃଷ୍ଟି ହେବ, ଏଟା ଛତିଶଗଡ଼ ପାଖରେ କନେକ୍ଟେଡ୍ ଅଛି, ପାଖରେ ହୀରାକୁଦ ଡ୍ୟାମ୍ କିଛି ବେଶୀ ଦୂର ନାହିଁ, 3 ଘଣ୍ଟା ଉପରେ ଅଛି, 3 ଘଣ୍ଟା ଡିଷ୍ଟାନ୍ସରେ ଅଛି। ଏ ଏରିଆରେ ସିଷ୍ଟମେଟିକ୍ ଆନାଲିସିସ୍ କରିକି infrastructure development number one. Number two, ଠିକ୍ ଭାବରେ ପ୍ରମୋସନ କି जो परसेप्शन ବ୍ରେକ୍ କରିବ, perception management, this is second thing. And third important thing is launching of such products that will attract the niche tourist crowd. କି ମେଡିକାଲ ଟୁରିଜମ ହଉ, ସ୍ପିରିଚୁଆଲ ଟୁରିଜମ ହଉ, ଏଥନିକ୍ ଟୁରିଜମ ହଉ ଅଥବା ବିଚ୍ ଟୁରିଜମ। ତାପରେ ମୁଁ ଏବେ ଯେଉଁ ମେନସନ୍ କଲି କ୍ରୁଜ୍, ବୋଟିଂ ଏଟସେଟ୍ରା, ଯେ ଆମର ଚିଲ୍କା ଲେକ୍ରେ ଆଉ ଭିତରକନିକାରେ ଯେଉଁ ବୋଟ୍ ଅପରେଟର୍ସ ଅଛନ୍ତି, ରାଜ୍ୟ ସରକାର ତାଙ୍କ ପାଇଁ ଗୋଟେ ସ୍କିମ୍ ଆଣୁଛନ୍ତି, ବୋଟ୍ ରିପ୍ଲେସମେଣ୍ଟ, କି କାଠ ଡଙ୍ଗା ଚେଞ୍ଜ କରିକି ତାଙ୍କୁ ଫାଇବର ବୋଟ୍ କେମିତି ଦେବାକୁ ହେଉଛି। ଏ ଆସନ୍ତା ବର୍ଷରେ ଏଟା ସ୍କିମ୍ ଲଞ୍ଚ ହେବାକୁ ଯାଉଛି। ଅନଦର ସ୍କିମ୍ ଅଛି ଏମିତି ଇଣ୍ଟେରିୟର ଲୋକେସନ୍ସରେ ଯେଠି ହୋଟେଲର ଅଭାବ ଅଛି, ସୋ ବ୍ରାଣ୍ଡେଡ୍ ହୋଟେଲ ଆଣିବାର ଚେଷ୍ଟା ଚାଲିଛି। ବ୍ରାଣ୍ଡେଡ୍ ହୋଟେଲ ଆସିଲେ ମଧ୍ୟ ସେ ଆସିବେ କଟକ, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର, ବେହରାମପୁର, ଏ ଯେଉଁ ଆମର ମେଟ୍ରୋ ସିଟି ଅଛି, ଏଠି ଆସିପାରନ୍ତି। ଇଣ୍ଟେରିୟର ଲୋକେସନ ଯେଉଁ ଟୁରିଷ୍ଟ ପୋଟେନ୍ସିଆଲ ଅଛି, ସେଠି ବ୍ରାଣ୍ଡେଡ୍ ହୋଟେଲ ନ ଆସିଲେ ମଧ୍ୟ, ଇଭନ୍ ପୁରୀରେ ମଧ୍ୟ ଏମିତି ଇଣ୍ଟେରିୟର ଲୋକେସନ୍ ଅଛି କି ଯେଠି ବ୍ରାଣ୍ଡେଡ୍ ହୋଟେଲ ଆସି ନ ପାରନ୍ତି, ସେଠି ହୋମଷ୍ଟେ, ଲୋକାଲ ଲୋକ ତାଙ୍କର ଘରକୁ ହିଁ ଏକ୍ସଟେନସନ୍ କରିକି ହୋମଷ୍ଟେ କେମିତି ଦେବେ, ସେ ରିଲେଟେଡ୍ ଗୋଟେ ସ୍କିମ୍ ଏବେ ଲଞ୍ଚ ହେବାକୁ ଯାଉଛି, ସେଟା ବି ହେବ। ହେରିଟେଜ୍ ପ୍ରପର୍ଟି ମୁଁ କହିଲି, ଗଡ଼ଜାତ ପ୍ରପର୍ଟି ଯେତେ ଯେତେ ଅଛି ଓଡ଼ିଶା ରାଜ୍ୟରେ, ସେ that heritage can be a major tourist attraction. ତାପରେ ଆମେ ଓଡ଼ିଶା ବାୟ ରୋଡ ଗୋଟେ ବୋଲି କ୍ୟାମ୍ପେନ୍ ଲଞ୍ଚ କରାହେଇଛି ରାଜ୍ୟ ସରକାରଙ୍କ ତରଫରୁ। ଯେଉଁ ବାଇକର୍ସ କ୍ଲବ ଅଛନ୍ତି, ଏଠି ବହୁତ ଏନ୍ଥୁଜିଆଷ୍ଟିକ୍ ବାଇକର୍ସ ଅଛନ୍ତି ଓଡ଼ିଶାରେ। ସାଧାରଣ ଲୋକ ଜାଣିନଥିବେ, 1400ରୁ ଅଧିକ ସୁପର ବାଇକ୍ ଅଛି ଓଡ଼ିଶାରେ। କୌଣସି ରାଜ୍ୟରେ ଏତେ ଅଧିକ ସଂଖ୍ୟାରେ, ମାନେ Bhubaneswar has the highest density of super bikes. ଲୋକ ଜାଣିନଥିଲେ। ମୋର ମୁମ୍ବାଇର ଯେଉଁ ସାଙ୍ଗମାନେ ଅଛନ୍ତି, ସେ ଆଶ୍ଚର୍ଯ୍ୟ ହେଲେ କି ଓଡ଼ିଶାରେ 450ଟା ହାର୍ଲେ ଡେଭିଡସନ୍ ବାଇକ୍ ଅଛି। ସୋ ତାଙ୍କର ଅର୍ଗାନାଇଜ ଭାବରେ ଏବେ ସେ ଇକୋ ଟୁର୍ କରୁଛନ୍ତି। ଆମର ଫରେଷ୍ଟରେ 47 eco tour nature camp ଅଛି। ସେ ଅର୍ଗାନାଇଜ ଭାବରେ ଯାଉଛନ୍ତି and ପ୍ରଚାର କରୁଛନ୍ତି ଓଡ଼ିଶା ବାୟ ରୋଡର। ତ ଏଠି ସମସ୍ତେ ଷ୍ଟେକ୍ ହୋଲ୍ଡର୍ସକୁ କନଫିଡେନ୍ସରେ ନେଇକି ଯାଉ ନିଆହେଉଛି। ସେଥିପାଇଁ ଆମେ କନଫିଡେଣ୍ଟ ଅଛୁ କି ଆସନ୍ତା ବର୍ଷରେ, ଏ ବର୍ଷ ତ ଆମେ କଣ୍ଟିନ୍ୟୁ କରୁଛୁ Konark festival, Konark sand art festival ଆପଣ ଦେଖିଲେ, Odisha is the first state in the country जो ପୋଷ୍ଟ ପାଣ୍ଡେମିକ୍ ଏରାରେ, ପୋଷ୍ଟ ତ ନାହିଁ, ପାଣ୍ଡେମିକ୍ ଏବେ ପର୍ଯ୍ୟନ୍ତ ଚାଲିଛି, କିନ୍ତୁ ଏତେ କନଫିଡେନ୍ସ ସହିତ ଫେଷ୍ଟିଭାଲ କଣ୍ଟିନ୍ୟୁ କରିବା ଆଣ୍ଡ ଆର୍ଟିଷ୍ଟ ମାନଙ୍କୁ ଏତେ ପାଟ୍ରୋନେଜ ଦେବାର ଓଡ଼ିଶା ହେଲା first state in the country. So that is why we are very confident କି ଆସନ୍ତା ବର୍ଷ ଏଟା ଓଡ଼ିଶା ଟୁରିଜମର ଇୟର ହେବ and ଟୁରିଜମର rightful place in the economy will be recognized not only by Odisha, by the entire country coming year.
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ସହିତ ସାମିଲ ହୋଇ ରାଜ୍ୟର ପର୍ଯ୍ୟଟନ ବିଭାଗର ଭବିଷ୍ୟତର ରୋଡମ୍ୟାପ୍ ସଂକ୍ରାନ୍ତରେ ଆମ ସହିତ ଆଲୋଚନା କରିଥିବାରୁ।
ଧନ୍ୟବାଦ ଶ୍ରୀଯୁକ୍ତ ଯାଦବ। ମୁଁ ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକାଙ୍କୁ ଅନୁରୋଧ କରୁଛି ସମ୍ବର୍ଦ୍ଧିତ କରିବା ପାଇଁ ଶ୍ରୀଯୁକ୍ତ ଯାଦବଙ୍କୁ।